ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। 2 ବର୍ଷ ସଜା କାରଣରୁ ସାଂସଦ ପଦ ହେଲା ରଦ୍ଦ। ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ। ଲୋକସଭା ସଚିବାଳୟରୁ ଏନେଇ ଜାରି ହୋଇଛି ନୋଟିସ୍। ମାନହାନି ମାମଲାରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିବା ସ୍ପଷ୍ଟ ହୋଇଛି। ଗତକାଲି ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ତେବେ ରାହୁଲଙ୍କୁ ତୁରନ୍ତ ଜାମିନ ମଧ୍ୟ ମିଳିଯାଇଥିଲା। ତେବେ 2 ବର୍ଷ ସଜା ହୋଇଥିବାରୁ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ରାହୁଲ ଗାନ୍ଧୀ ଗତ 2019 ସାଧାରଣ ନିର୍ବାଚନରେ ଏକ ପ୍ରଚାର ସଭାରେ କହିଥିଲେ, ନୀରବ ମୋଦି, ଲଳିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସରନେମ୍ ସମାନ କାହିଁକି? ସବୁ ଚୋରଙ୍କ ସରନେମ୍ କଣ ମୋଦି କାହିଁକି ହୋଇଥାଏ? ଏହି ବୟାନକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ, ଯାହାର ଚୂଡ଼ାନ୍ତ ଶୁଣାଣି ଗତକାଲି ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ 2 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଥିଲା। ତେବେ ତୁରନ୍ତ ରାହୁଲଙ୍କୁ ଜାମିନ ମଧ୍ୟ ମିଳିଥିଲା। ନମ୍ବର 2, ବଡ଼ ଘୋଷଣା। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର। 30 ଜୁନ ପର୍ଯ୍ୟନ୍ତ ଏହି ସୁବିଧା ଯୋଗାଇବେ ସରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ପ୍ରତ୍ୟେକ ରାସନ କାର୍ଡରୁ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 31 ମାର୍ଚ୍ଚ 2023 ଶେଷ ତାରିଖ ଥିଲା। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡକୁ ଲିଙ୍କ କରିବାର ତାରିଖ 30 ଜୁନ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ତାରିଖ ପର୍ଯ୍ୟନ୍ତ ଆପଣ ଉଭୟଙ୍କୁ ଲିଙ୍କ କରି ମାଗଣା ରାସନର ଫାଇଦା ଦୀର୍ଘ ସମୟ ପର୍ଯ୍ୟନ୍ତ ଉଠାଇ ପାରିବେ। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ମଧ୍ୟ ଆଧାର ଏବଂ ରାସନ କାର୍ଡକୁ ଲିଙ୍କ କରିବାର ତାରିଖ ବଢ଼ାଇବାକୁ ବିଜ୍ଞପ୍ତି ଜାରି କରିଛି। ଆଧାର ରାସନ କାର୍ଡ ଲିଙ୍କ ପାଇଁ ଶେଷ ତାରିଖ 30 ଜୁନ କରିଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିଶ୍ୱାସ ରହିଛି ଯେ ରାସନ କାର୍ଡ ଓ ଆଧାର କାର୍ଡ ଲିଙ୍କ କରିବା ଦ୍ୱାରା ଗରିବ ଲୋକଙ୍କୁ ରାସନ ମିଳିଛି କି ନାହିଁ ଜାଣିବା ଆହୁରି ସହଜ ହୋଇଯିବ। 31 ମାର୍ଚ୍ଚ 2023 ପୂର୍ବରୁ ଆଧାର ଏବଂ ରାସନ କାର୍ଡକୁ ଲିଙ୍କ କରିବା ପାଇଁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ନମ୍ବର 3, ରାଜ୍ୟରେ ଜାରି ରହିବ ବର୍ଷା। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଥିସହ ସମ୍ଭାବ୍ୟ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 26 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। 26 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 27 ତାରିଖରେ ଉପକୂଳ ଓଡ଼ିଶାରେ 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷାର ସମ୍ଭାବନା ରହିଛି। ପୂର୍ବ ପଶ୍ଚିମ ଝଡ଼ର ପ୍ରଭାବ 15ରୁ 21 ତାରିଖ ଯାଏଁ ରହିଥିବା ବେଳେ ଆଗାମୀ ପଶ୍ଚିମା ଝଡ଼ରେ ପ୍ରଭାବ ଯଥେଷ୍ଟ କମ୍ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 4, ଏପ୍ରିଲ 1ରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ରାଜ୍ୟରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା, ତା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏପ୍ରିଲ 1ରୁ 7 ତାରିଖ ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ କଡ଼ାକଡ଼ି ଲାଗୁ ହେବ ମାର୍ଗଦର୍ଶିକା। ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହକୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ବା ଜିରୋ ଫେଟାଲିଟି ୱିକ୍ ଭାବେ ପାଳନ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବଡ଼ ଅଙ୍କର ଜରିମାନା ସହ ଜେଲ୍ ଦଣ୍ଡ ଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2021 ତୁଳନାରେ 2022ରେ ଏହି ହାର ଶତକଡ଼ା 7.60% ବୃଦ୍ଧି ପାଇଛି। 2022 ମସିହାରେ ରାଜ୍ୟରେ ମୋଟ 11,663ଟି ସଡ଼କ ଦୁର୍ଘଟଣା ଘଟି 5467 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ 195ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। କଟକ ଓ କୋରାପୁଟ ଜିଲ୍ଲାରେ ସର୍ବାଧିକ 23ଟି ଲେଖାଏଁ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ମାର୍ଗଦର୍ଶିକାକୁ କାର୍ଯ୍ୟକାରୀ କରିବାକୁ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ପୋଲିସ, ପରିବହନ, ଶିକ୍ଷା, ପୂର୍ତ୍ତ ଓ ଜାତୀୟ ରାଜପଥ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଜାତୀୟ ଗଣମାଧ୍ୟମରେ ତୃତୀୟ ସାମ୍ମୁଖ୍ୟ ଚର୍ଚ୍ଚା। ଚର୍ଚ୍ଚା ବଢ଼ାଇଲା ନବୀନ ମମତାଙ୍କ ଭେଟଘାଟ। ନବୀନ ଓ ମମତାଙ୍କ ଦେଖା ସାକ୍ଷାତ ପରେ ଯେଉଁ ମିଳିତ ବିବୃତ୍ତି ଆସିଲା, ଏଥିରେ କୁହାଗଲା ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର।
କିନ୍ତୁ ଗଣତନ୍ତ୍ରର ସୁରକ୍ଷା ଓ ସଂଘୀୟ ବ୍ୟବସ୍ଥାର ପ୍ରସଙ୍ଗ ଉଠାଇ କେଉଁଠି ନା କେଉଁଠି ସେହି ଦିଗକୁ ସୂଚାଇ ଦିଆଗଲା, ଯାହାକୁ ନେଇ ବାରମ୍ବାର ବିରୋଧୀ ମୋଦି ସରକାରଙ୍କୁ ଘେରି ଆସୁଛନ୍ତି। ଅର୍ଥାତ୍ ସୌଜନ୍ୟମୂଳକ ସାକ୍ଷାତକାର ଭିତରେ ବି ଦେଶର ରାଜନୈତିକ ପରିସ୍ଥିତି ଓ ଗଣତାନ୍ତ୍ରିକ ବ୍ୟବସ୍ଥା ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଜାତୀୟ ଗଣମାଧ୍ୟମ କିନ୍ତୁ ଏହି ଭେଟଘାଟକୁ ଏତେ ହାଲକା ଭାବେ ନେଉନି, ଯେମିତି ଏହି ଦୁଇ ନେତା କ୍ୟାମେରା ସାମ୍ନାରେ କହିଛନ୍ତି। ଏହି ଦେଖା ସାକ୍ଷାତକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ତୃତୀୟ ସାମ୍ମୁଖ୍ୟ ସହ ଯୋଡ଼ିବାକୁ ଉଦ୍ୟମ କରିଛି ଜାତୀୟ ଗଣମାଧ୍ୟମର ଏକାଧିକ ରିପୋର୍ଟ। ଯଦିଓ ମମତା ବାନାର୍ଜୀ ନିର୍ବାଚନକୁ ଆହୁରି ସମୟ ଅଛି ବୋଲି କହିଥିଲେ, ତଥାପି ଏହି ମନ୍ତବ୍ୟରେ ତୃତୀୟ ସାମ୍ମୁଖ୍ୟର ବାସ୍ନା ବାରି ହୋଇଥିଲା। ହେଲେ ସମଦୂରତାର କଥା କହୁଥିବା ନବୀନ ଏହି ପ୍ରସଙ୍ଗରୁ ଏଡ଼ାଇ ଯାଇଥିବା ସ୍ପଷ୍ଟ ଅନୁମାନ ହେଉଥିଲା। ଏହି ଚର୍ଚ୍ଚା ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନବୀନ ସବୁବେଳେ ଫାଷ୍ଟ ଫ୍ରଣ୍ଟରେ ଅଛନ୍ତି, ସେ କାହିଁକି ଥାର୍ଡ ଫ୍ରଣ୍ଟକୁ ଯିବେ? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ଥାର୍ଡ ଫ୍ରଣ୍ଟକୁ ଗଲେ ସ୍ୱାଗତ କରିବୁ। ଏପଟେ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଆମେ ସମଦୂରତା ବଜାୟ ରଖୁଛୁ। ନମ୍ବର 6, ଲୋକସଭାରେ ଉପସ୍ଥାପିତ ହେଲା ଫାଇନାନ୍ସ ବିଲ୍। ସରକାରୀ କର୍ମଚାରୀଙ୍କ ପେନ୍ସନ ପାଇଁ ଗଠନ ହେବ କମିଟି। ଶୁକ୍ରବାର ଲୋକସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫାଇନାନ୍ସ ବିଲ୍ 2023କୁ ଗୃହରେ ଉପସ୍ଥାପନା କରିଛନ୍ତି। ଆଦାନୀ ହିଣ୍ଡେନବର୍ଗ ମାମଲାରେ ଜେପିସି ଗଠନ ଦାବିରେ ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ ଲୋକସଭାରେ ଫାଇନାନ୍ସ ବିଲ୍ ମଧ୍ୟ ପାରିତ ହୋଇଛି। ଏହି ବିଲ୍ରେ ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଦୃଷ୍ଟି ରଖିବା ପାଇଁ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଜାତୀୟ ପେନ୍ସନ ସିଷ୍ଟମରେ ସଂସ୍କାର ଆଣିବାର ଆବଶ୍ୟକତା ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପେନ୍ସନର ଏହି ପ୍ରସଙ୍ଗକୁ ଦେଖିବା ପାଇଁ ଅର୍ଥ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିବାକୁ ମୁଁ ପ୍ରସ୍ତାବ ଦେଇଛି। ଏହା ସହିତ ଅର୍ଥମନ୍ତ୍ରୀ ସୀତାରମଣ ଲୋକସଭାକୁ କହିଛନ୍ତି ଯେ ଲିବରାଲାଇଜ୍ଡ ରିମିଟାନ୍ସ ସ୍କିମ୍ ଅଧୀନରେ ବୈଦେଶିକ ଗସ୍ତରେ କ୍ରେଡିଟ୍ କାର୍ଡ ପେମେଣ୍ଟ ଗ୍ରହଣ କରାଯାଉ ନାହିଁ। ଏହାକୁ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ଦୃଷ୍ଟି ଦେବା ଉଚିତ। ନମ୍ବର 7, ରାଜ୍ୟର ସବୁ ହାଇସ୍କୁଲରେ ସ୍କୁଲ କ୍ଲବ ସହ ପୁନଃଗଠନ ହେବ ଛାତ୍ର କ୍ୟାବିନେଟର। 2023-24 ଶିକ୍ଷାବର୍ଷରୁ ହେବ ଲାଗୁ। ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ସାମର୍ଥ୍ୟକୁ ବିକଶିତ କରିବା ଉଦ୍ଦେଶ୍ୟରେ ଆସନ୍ତା 2023-24 ଶିକ୍ଷାବର୍ଷଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟମାନଙ୍କରେ ସ୍କୁଲ କ୍ଲବର ପ୍ରଚଳନ କରାଯିବ। ଏହି କ୍ଲବଗୁଡ଼ିକର ନାମ ଯଥାକ୍ରମେ ସାହିତ୍ୟ ସୃଜନୀ, ଜିଜ୍ଞାସା କୌଶଳୀ ଏବଂ କ୍ରୀଡ଼ାଙ୍ଗନ ରଖିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରବର୍ତ୍ତିତ ଆକାଂକ୍ଷୀ ପାଠ୍ୟକ୍ରମକୁ ଅଧିକ ପ୍ରୋତ୍ସାହନ ଯୋଗାଇବା ସହ ସେମାନଙ୍କ ବ୍ୟକ୍ତିଗତ ଶିକ୍ଷଣ ଅଭିଜ୍ଞତାକୁ ବିକଶିତ କରିବାରେ ଏହି କ୍ଲବ ବିଶେଷ ସହାୟକ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱସ୍ତି ଏସ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 39ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ବ୍ଲକ ବ୍ୟବସ୍ଥାର ସୁପରିଚାଳନା ସହ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ, ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର କ୍ୟାବିନେଟର ପୁନର୍ଗଠନ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 96 କୋଟି 53 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ, ବିଭାଗୀୟ ଆର୍ଥିକ ଉପଦେଷ୍ଟା, ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, T&SCRT ଏବଂ ମୋ ସ୍କୁଲ ଅଭିଯାନ ମୁଖ୍ୟ ପରିଚାଳନା ଅଧିକାରୀ, ମୋ ସ୍କୁଲ ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 8, ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜନେସ୍ ଟାଇକୁନଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ବିଦେଶରୁ ଆସିବ ବଡ଼ ପୁଞ୍ଜି ନିବେଶ। ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ ପ୍ରଥମ ସପ୍ତାହରେ ଗସ୍ତ କରିବାର ସମ୍ଭାବନା ରହିଛି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଜାପାନ ଗସ୍ତରେ ଯାଇ ଟପ୍ ବିଜନେସ୍ ଟାଇକୁନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ନିବେଶ ନେଇ ଆଲୋଚନା ହେବ। ଓଡ଼ିଶା ସହ ଜାପାନର ବାଣିଜ୍ୟିକ ସୁସମ୍ପର୍କ ରହିଛି। ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଭିନ୍ନ ସଂସ୍କରଣରେ ଜାପାନ ରାଷ୍ଟ୍ରଦୂତ ସାମିଲ ହୋଇଛନ୍ତି। ଜାପାନର ବହୁ କମ୍ପାନୀ ସମେତ ବିଦେଶ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାର ପ୍ରୟାସକୁ ପ୍ରଶଂସା କରିଛନ୍ତି। ନମ୍ବର 9, ମାଗଣା ସିଭିଲ ସର୍ଭିସ କୋଚିଂ, ଆସନ୍ତା 26ରେ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତିବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯିବା ସହ ଗତ ଫେବୃଆରୀ ମାସରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଆସନ୍ତା 26 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 5ଟି ସହରରେ ଆଶାୟୀମାନେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏଥିପାଇଁ ଫେବୃଆରୀ ମାସ 18 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଗତ 4 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। 2 ଘଣ୍ଟା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ନମ୍ବର 10, ମିଶନ ଶକ୍ତି ମାମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଏସ୍ଏଚ୍ଜି ଋଣ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ମେମ୍ବରମାନଙ୍କର ମୋବିଲିଟି ସପୋର୍ଟ ପାଇଁ 1 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଓ ସମସ୍ତ ସୁଧ ଫେରସ୍ତର ବ୍ୟବସ୍ଥା କରିଛନ୍ତି। ମହିଳା ସଶକ୍ତିକରଣ ପ୍ରକ୍ରିୟାକୁ ଆହୁରି ଅଧିକ ସୁଦୃଢ଼ କରିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିମ୍ନଲିଖିତ ନିଷ୍ପତ୍ତିମାନ ନେଇଛନ୍ତି। 1ରେ, ମିଶନ ଶକ୍ତି ବିଭାଗ ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସବୈତନିକ ପ୍ରସ୍ତୁତିକାଳୀନ ଛୁଟି ପ୍ରଦାନ କରାଯିବ। 2ରେ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ସେମାନଙ୍କ ନିୟୋଜନର ଚତୁର୍ଥ ଓ ପଞ୍ଚମ ବର୍ଷରେ 100% ପ୍ରୋତ୍ସାହନ ରାଶି ଦେବା ପାଇଁ ଆବଶ୍ୟକ ପଡ଼ୁଥିବା ଅତିରିକ୍ତ ଅର୍ଥ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କୁ ଯୋଗାଇ ଦେବେ। ସହରାଞ୍ଚଳରେ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ମିଶିଯାଇଥିବା ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିୟୋଜିତ ଓ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ମିଶନ ଶକ୍ତି ବିଭାଗ ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।